ରାଜଧାନୀରେ ଗଡ଼ିଲା ଇ-ବସ୍। ମୋ ବସ୍‌ର ସଫଳ ରୂପାୟନ ପରେ ଇ-ବସ୍ ସେବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଜି ଓ ଆସନ୍ତାକାଲି ମାଗଣା ସେବା ମିଳୁଥିବାରୁ ବସ୍ରେ ଯାତ୍ରୀଙ୍କର ଭିଡ଼ ଦେଖିବାକୁ ମିଳିଛି। ସରକାରଙ୍କ ଏପରି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଯାତ୍ରୀ। ରୁଟ୍ ନମ୍ବର 10, 11, 12 ଓ 23ରେ 10ଟି ଇ-ବସ୍ ଚାଲୁଛି। ତେବେ ଏହି ଇ-ବସ୍ରେ ଯାତ୍ରାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଏଇ ପ୍ରକାରର ବସ୍ ବର୍ତ୍ତମାନ ପ୍ରଦୂଷଣ ମୁକ୍ତ। ପରିବେଶକୁ ସରସ ସୁନ୍ଦର କରିବା ପାଇଁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଆରମ୍ଭ ହେଇଛି ଇଲେକ୍ଟ୍ରିକ୍ ଭେହିକଲ୍, ଆଉ ଏ ନେଇକି ବର୍ତ୍ତମାନ ରାଜଧାନୀରେ ଗଡ଼ିବାକୁ ଆରମ୍ଭ ହେଇଗଲାଣି ଇ-ବସ୍, ଯାହାକୁ ନେଇ ଏବେ ଲୋକଙ୍କୁ ଏଇ ଇ-ବସ୍ର ସୁବିଧା ଦିଆଯାଉଛି। ଆସନ୍ତୁ ସିଧାସଳଖ ପଚାରିବା, 2 ଦିନ ପର୍ଯ୍ୟନ୍ତ ଏଠି ମାଗଣାରେ ବର୍ତ୍ତମାନ ଯାତ୍ରୀମାନେ ଏଇ ବସ୍ରେ ଯାତ୍ରା କରିପାରିବେ, କୌଣସି ପ୍ରକାର ତାଙ୍କଠାରୁ ଫେୟାର ନିଆଯିବ ନାହିଁ, ଏବଂ କେମିତି ଲାଗୁଛି ଏ ବସ୍ରେ ସଫର କରି ଆମେ କିଛି ଷ୍ଟୁଡେଣ୍ଟକୁ ମଧ୍ୟ ପଚାରିବା। ଆପଣ ପ୍ରାୟ ଟାଇମ୍ ମୋ ବସ୍ରେ ଯାଉଥିବେ, ଆଜି ଆପଣ ଇଲେକ୍ଟ୍ରୋନିକ୍ ଭେହିକଲ୍ ବସ୍ରେ ଯାଉଛନ୍ତି, କେମିତି ଲାଗୁଛି ଏଇ ବସ୍ଟା?
ବଢ଼ିଆ ଲାଗୁଛି, ଖୁସି ଲାଗିଲା ଚାଲୁଛି ବୋଲି।
ଆଉ ଆଜି ମଧ୍ୟ ନିଃଶୁଳ୍କ ଅଛି, କିଛି ଫେୟାର ନିଆଯାଉ ନାହିଁ।
ହଁ, ତ ସେଥିପାଇଁ ବି ଖୁସି ଲାଗୁଛି ଆଉ।
ଡିଫରେନ୍ସ କ'ଣ ଭାବୁଛନ୍ତି ଯେତେବେଳକୁ ଆପଣ ମୋ ବସ୍ ଅଲଗା ବସ୍ରେ ଯାଉଥିଲେ, ମାନେ ପେଟ୍ରୋଲ ଡିଜେଲ ଗାଡ଼ି ହେଲା ଆଉ ଏଇଟା ହେଲା ଇଲେକ୍ଟ୍ରିକ୍ ଭେହିକଲ୍, ଡିଫରେନ୍ସ କ'ଣ ଫିଲ୍ କରୁଛନ୍ତି?
ସେଇଥିରେ ଅଲଗା ଲାଗୁଥିଲା, ଏଇଟା ପୁରା ବହୁତ ସ୍ମୁଥଲି ଚାଲୁଛି ତ ଆଉ ଖୁସି ଲାଗୁଛି, ଆଉ ନୂଆ ଚାଲୁଛି ସେଥିପାଇଁ।
ସେଥିରେ ଆମେ ଯାଉଥିଲେ, ଯାହା ବି ହେଲେ ଟିକେ ଭିଡ଼ା ଭିଡ଼ି ରହୁଥିଲା। ଏଥିରେ ସ୍ମୁଥ୍ ଲାଗୁଛି ଯିବା ପାଇଁ। ତାପରେ ବି ଆମର ଫ୍ରି ରହିଛି 2 ଦିନ, ସେଥିପାଇଁ ଟିକେ ଆଉ ଟିକେ ଭଲ ଲାଗୁଛି, ଖୁସି ବି ଲାଗୁଛି।
ଏଇଟା ବହୁତ ହେଲ୍ପଫୁଲ୍ ହେବ ଆଉ ଲୋକଙ୍କ ମନରେ ବି ଗୋଟେ ଆସିବ ଯେ ବହୁତ ଖୁସି ଲାଗିବ ସେମାନଙ୍କୁ ସବୁ ଯାତ୍ରା କରିବା ପାଇଁ। ହଁ, ଏ ବସ୍ରେ ମାନେ ଏତେ ଭଲ ଲାଗୁଛି, ଡିସେଣ୍ଟ ଲୁକିଂ, ବହୁତ ଭଲ ଲାଗୁଛି, ସମସ୍ତେ ଫିଲ୍ କରୁଛନ୍ତି ଆଉ।
ଏବେ 2 ଦିନ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଏଇ ବସ୍ରେ ମାଗଣା ଅଛି, ଆପଣମାନେ ଯୁଆଡ଼େ ଚାହିଁବେ 2 ଦିନ ପର୍ଯ୍ୟନ୍ତ ଏଇ ରୁଟ୍ରେ ଯାଇପାରିବେ, ତ କ'ଣ କହିବେ ବର୍ତ୍ତମାନ ଲୋକଙ୍କୁ ଅଧିକରୁ ଅଧିକ ଏଇଟା ୟୁଜ୍ କରିବା ଦରକାର?
ହଁ, ନିଶ୍ଚୟ ଭାବରେ ଅଧିକରୁ ଅଧିକ ୟୁଜ୍ କରିବା ଦରକାର। ଯେହେତୁ ଫ୍ରି ବସ୍ ଅଛି, ନ୍ୟୁଲି ଇନାଗୁରେଟ୍ ହେଇଛି, ତ ସେଥିପାଇଁ 2 ଦିନ ପାଇଁ ଫ୍ରିରେ ଅଛି। ଲୋକମାନେ ବି ୟାର ବହୁତ ଫାଇଦା ଉଠାଉଛନ୍ତି, ଖୁସି ଲାଗୁଛି।
ଆପଣ ବସିଛନ୍ତି, ଆପଣଙ୍କୁ କିଛି ଡିଫରେନ୍ସ ଫିଲ୍ ହେଉଛି ଇଲେକ୍ଟ୍ରୋନିକ୍ ଭେହିକଲ୍ ବସ୍ରେ ନା ଏଇଟା ଆପଣଙ୍କୁ ନର୍ମାଲ ବସ୍ ଭଳିଆ ହିଁ ଲାଗୁଛି?
ନା ମ୍ୟାଡ଼ାମ୍, ଡିଫରେଣ୍ଟ ତ ଫିଲ୍ ହେଉଛି। ଯାହା ହଉ, ଫାଇନାଲି ଇଲେକ୍ଟ୍ରିକ୍ର ବସ୍ର ବି ୟୁଜ୍ ହେଲା ଭୁବନେଶ୍ୱରରେ, ଯେଉଁଟା ପାଇଁ ଆମ ଏନଭାରମେଣ୍ଟ ପାଇଁ ବହୁତ ବେଟର୍ ହେବ, ବେଟର୍ ଅପସନ୍ ବି ହେବ। ଏଇଟା ସାଉଣ୍ଡଲେସ୍ ରହିଛି, ସେଇଟା ବି ବହୁତ।
ତ ନଏଜ୍ ପଲ୍ୟୁସନ୍ ମଧ୍ୟ ରହୁନାହିଁ।
ହଁ, ନଏଜ୍ ପଲ୍ୟୁସନ୍ ମଧ୍ୟ ହେଉନି।
ବର୍ତ୍ତମାନ ଲୋକଙ୍କୁ ଆହ୍ୱାନ କରୁଛନ୍ତି ଯେ ଇଲେକ୍ଟ୍ରୋନିକ୍ ଭେହିକଲ୍ ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁ, ସୋ that ଆମେ କହିପାରିବା ଯେ ପରିବେଶକୁ ନେଇକି ଯେଉଁ ପ୍ରକାରର ବର୍ତ୍ତମାନ ଅସୁବିଧା ଚାଲିଛି ତା ଧୀରେ ଧୀରେ ପୁଣି ପଲ୍ୟୁସନ୍ କଣ୍ଟ୍ରୋଲରେ ଆସିବ ଏବଂ ଲୋକେ ମଧ୍ୟ ପୁଣି ସୁରକ୍ଷିତ ପରିବେଶ ପାଇପାରିବେ। ସେ ନେଇ ବର୍ତ୍ତମାନ ଏଇ ଯେଉଁ ବସ୍ ସେବାଟି ଆମେ କହୁଛୁ, ଆମେ ମଧ୍ୟ ଆଜି ଏ ବସ୍ରେ ଯାତାୟାତ କରୁଛୁ ଏବଂ ଆମେ ଦେଖୁଛୁ ଲୋକଙ୍କ ଭିତରେ ମଧ୍ୟ ଆଗ୍ରହ ରହିଛି ଏବଂ ଭିଡ଼ ମଧ୍ୟ ରହିଛି। ଏବଂ ଯେହେତୁ ଆଜି ଆଉ କାଲି 2 ଦିନ ପର୍ଯ୍ୟନ୍ତ ପୁଣି ମାଗଣା ସେବା ରହିବ, ଅନେକ ଲୋକ ମଧ୍ୟ ଏବେ ଇ ବସ୍କୁ ସେବା ପ୍ରିଫର କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହିତ ରଶ୍ମିତା ଦାସ, ନ୍ୟୁଜ୍ 7।